ବନ୍ଧୁଗାଁ ବ୍ଲକର ଆଲମଣ୍ଡା ପଞ୍ଚାୟତର ରାମଚନ୍ଦ୍ରପୁର ଗାଁଠାରେ 9 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ଭୂଇଁ ଝିଙ୍କାର ମାଙ୍କ ପୂଜା ଅନୁଷ୍ଠିତ ହୋଇଛି। ଏହି ପୂଜାରେ ଗାଁର ଦିସିରା ହୁଇକା ଲକ୍ଷ୍ମା, ଜାନିକେ ଜାମ୍ବରି, ସାଉନ୍ତା ଯିବାରାଓ ପୂଜକ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହି ଭୂଇଁଝିଙ୍କାର ପୂଜା ବର୍ଷ ବର୍ଷ ଧରି ପାରମ୍ପରିକ ଭାବେ 5 ବର୍ଷକୁ ଥରେ କରାଯାଇଥାଏ। ଗାଁର ସମସ୍ତ ଲୋକେ ମାଙ୍କ ପାଇଁ କୁକୁଡ଼ା ବଳି ଦେଇଥାନ୍ତି। ଗାଁରେ ଏହି ପୂଜା କରିବାର ମୂଳ ଲକ୍ଷ୍ୟ ହେଲା, ଆଦିବାସୀମାନେ ଯେକୌଣସି ଅଞ୍ଚଳରେ ଥିଲେ ମଧ୍ୟ ସେମାନେ ଡଙ୍ଗର, ବିଲ ଓ ପଦା ଜମିରେ କିଛି ନା କିଛି ଚାଷ କରି ଜୀବିକା ନିର୍ବାହ କରିଥାନ୍ତି ଓ ତାଙ୍କର ଗୃହପାଳିତ ପଶୁ ଗାଈ, ଛେଳି, ମେଣ୍ଢା, ମଇଁଷି ଇତ୍ୟାଦି ଜମିରେ ହେଇଥିବା ଘାସ, ଗଛଲତାର ଡାଳ ଖାଇ ବଞ୍ଚିଥାନ୍ତି। ଏପରି ଆଦିବାସୀମାନେ ଭୂମିରେ ଚାଷ କରି ଖାଇବା ହେତୁ ଓ ଭୂମି ଉପରେ ନିର୍ଭର କରୁଥିବା ହେତୁ ଭୂମିରେ କରିଥିବା ଚାଷ ଭଲ ହେବା ସହ ଘରର ପଶୁମାନେ ମଧ୍ୟ ଭଲରେ ରହିବା ପାଇଁ ଭୂମି ଝିଙ୍କାର ପୂଜା କରିଥାନ୍ତି। ଏହି ଝିଙ୍କାର ପୂଜା ପାଇଁ ଗାଁର ମୁଣ୍ଡରେ ରହିଥିବା ମନ୍ଦିରଠାରେ 3 ଦିନ ଧରି ମା ପୂଜା ପାଇ ଆସୁଛନ୍ତି। ଗତକାଲି ମାଙ୍କ ପୂଜା ଶେଷ ଦିନ ଅବସରରେ ଗାଁରେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବୁଗି ବୁଗିରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ପାଇଥିବା ବ୍ୟକ୍ତିଙ୍କୁ 3000, ଦ୍ୱିତୀୟ ସ୍ଥାନ ପାଇଥିବା ବ୍ୟକ୍ତିଙ୍କୁ 2000 ଓ ତୃତୀୟ ସ୍ଥାନ ପାଇଥିବା ବ୍ୟକ୍ତିଙ୍କୁ 1000 ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏହି ଭୂମି ଝିଙ୍କାର ପୂଜାରେ ସହଯୋଗୀ ଭାବେ କଣ୍ଡାତାମରା ଜାମା, କେ ସୁନ୍ଦୁରୁ, କେ ସୁବାରାଓ, କେ ମୋହନ ଓ କେଣ୍ଡୁକା କାଣ୍ଟୁ ଓ ଗାଁର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି ପୂଜାକୁ ସୁରୁଖୁରୁରେ ଶେଷ କରିଥିଲେ।